ମୋ ନାଁ ଜୀବନ ମହାନ୍ତ ଆଜ୍ଞା। ଦେଖନ୍ତୁ, ମୁଁ ଏଇ ଚାଷରେ 4-5 ଏକର ଧରିଛି। 4-5 ଏକର ଏଠିକି ମାସେ 3-4 ମାସ ହେଲା, 3-4 ମାସ ହେଲା ବି ଡେଲି ହାତୀ ଆସନ୍ତି। ଡେଲି ବହୁତ କ୍ଷତି କରୁଛନ୍ତି। ଆମେ ବି ରାତି ଶୋଉନୁ, ଡେଲି ଆସିକି ଜଗୁଛୁ। ତଥାପି ଆମେ ସୋଲାର ଗୋଟେ ଟାଣିକିରି ରଖୁଛୁ। ଆଉ ସେ ଆମକୁ କେହି ଯେଉଁ ଫରେଷ୍ଟ ବାଲା ଯଦି ଫୋନ୍ ଫାନ୍ କରୁଛୁ, ସେ ବି ଆସୁନାହାନ୍ତି। ତାହେଲେ ଆମେ ଚଳିବୁ କେମିତି? ତାହେଲେ ଯାହା ଆସିଲେ ଗଦା ଗଦି କରିଲୁ, ତାକୁ ଆଜି ଲୋକସାନ କରି ପଳେଇଲେ। ତାହେଲେ ଆଜି 30-35 ଏକର ଜାଗା ହେଇଛି। ଆମର ତ କ୍ଷତିପୂରଣ, ଆମେ ତ ଭାଗବାରି, ଆମକୁ ତ କେହି ଚାଷୀ ଦେଉନାହାନ୍ତି, ଆମକୁ କେହି ଦେଉନାହାନ୍ତି। ଆମେ କାହାଠୁ କ'ଣ ପାଇବୁ? ଯାହାକୁ ଜଣେଇଲେ କେହି ଶୁଣିବେ ଆମ କଥା? କିଏ ଜଣାନ୍ତି? ସେଥିପାଇଁ ଆମେ ତାହେଲେ ଆସିଲୁ ମିଡ଼ିଆ ଆଗରେ କହିଲି ଏ କଥା। ଆଉ କ'ଣ, 3-4 ଏକର ଚାରି ଦେଢ଼ ହଜାର ଦେଇଛନ୍ତି, ସେ ଶୁଣୁନାହାନ୍ତି। ଫୋନ୍ ଫାନ୍ କଲେ ବି ଆମ ପାଖକୁ ଶୁଣୁନାହାନ୍ତି। ଆଉ ଆମେ ଡେଲି 20-30 ଲୋକ ବି ଆସି ଜଗୁଛୁ ଏଥିରେ। ସାର୍, ଆମେ କ୍ଷତିପୂରଣ ପାଇବୁ କେମିତି? ଆମର ଏତେ ମୁଁ 40-45 ହଜାର ଖର୍ଚ୍ଚ କରୁଛି। ଆଉ ସୋଲାର ଦେଇନାହିଁ, କିଛି ନାହିଁ, ଆମକୁ କିଛି ଅସୁବିଧା ନାହିଁ। ଆମକୁ କିଛି ସୁରକ୍ଷା ଦେଉନାହାନ୍ତି, ଆଉ ସୁରକ୍ଷା କିଛି ଦେଉନାହାନ୍ତି।
ଆଜ୍ଞା, ଆଜକୁ 5-6 ବର୍ଷ ହେଲାଣି ହାତୀ ଆସିକିରି ପ୍ରତ୍ୟେକ ବର୍ଷ ଏମିତି କରି ଗାଁରେ ପଶିଗଲେଣି। ଆଉ ପିଲାମାନେ ଭୟଭୀତ କରି, ଲୋକମାନେ ଆମେମାନେ ଭୟଭୀତ କରିକିରି ତାଟି କବାଟ ଦେଇକି ରହୁଛୁ। 35-40 ଏକର ଜାଗା ହାତୀ ଆସିକିରି 3-4 ଦିନ ହେଲାଣି ଧାନ ସବୁ କ୍ଷୟକ୍ଷତି କରିଛି। ଆଉ ଆମେ ପ୍ରଶାସନ ତରଫକୁ ଜଣାଉଛୁ। ଆମେ ଲୋନ୍ କରିକିରି, ଋଣ କରିକିରି ଚାଷ ସବୁ କରୁଛୁ, କିନ୍ତୁ ଆମେ ବର୍ଷ ଯାକ ସେଥିରୁ ପ୍ରତିପାଳିତ ହେଉଛୁ, କିନ୍ତୁ ଆମକୁ କିଛି ସୁବିଧା ସାହାଯ୍ୟ ନାହିଁ। ଫରେଷ୍ଟର ଅଫିସକି ଜଣାଇଲା ମାନେ ସେ କିଛି ଆସୁନାହାନ୍ତି, କିଛି କରୁନାହାନ୍ତି, କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି, ଆଉ କିଛି ବି କହୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ଲୋନ୍, ଋଣ, କରଜ ଉଧାର ଧାର କରିକିରି ଚାଷବାସ କରି ଯେଉଁ ଆମେ ସେଇଟା ପାଇବୁ କେଉଁଠୁ? ଆମେ ସୁଝିବୁ କେମିତି? ସେଇଥିଲାଗି ବୋଲି ଆମ ମୁଣ୍ଡରେ ବର୍ତ୍ତମାନ ଭୟଭୀତ ଅଛି।
କ'ଣ ଚାହୁଁଛନ୍ତି ଯଦି
ଆମକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଆମେ ଦାବି କରୁଛୁ।